ଫେବୃଆରୀ 24ରେ ବିଜେପୁର ଉପନିର୍ବାଚନ। ତେବେ ପ୍ରଥମ ଥର କରି ବିଜେପୁରରେ ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ ବ୍ୟବହାର କରାଯାଉଛି। ଏନେଇ ଘର ଘର ବୁଲି ଭୋଟରକୁ ସଚେତନ କରୁଛି ଜିଲ୍ଲା ପ୍ରଶାସନ।
ଗଣତନ୍ତ୍ର ପୃଥିବୀର
ଆସନ୍ତା 24ରେ ବିଜେପୁର ଉପନିର୍ବାଚନ। ଭାରତୀୟ ନିର୍ବାଚନ କମିଶନଙ୍କ ବିଜ୍ଞପ୍ତି ଅନୁସାରେ ଆସନ୍ତା ମାସ 24 ତାରିଖରେ ଭୋଟ ଓ 28 ତାରିଖରେ ଭୋଟ ଗଣତି ହେବ।
ସାବ୍ୟସ୍ତ କରନ୍ତୁ। ମତଦାନ
ପ୍ରାୟ 2,21,146 ଜଣ ଭୋଟର ମତ ସାବ୍ୟସ୍ତ କରିବେ। ତେବେ ବିଜେପୁର ଉପନିର୍ବାଚନରେ ପ୍ରଥମ ଥର କରି ଇଭିଏମ୍ ସହ ଭିଭିପାଟ୍ ମେସିନ୍ ବ୍ୟବହାର କରିବାକୁ ନିର୍ବାଚନ କମିଶନ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ପରିଚାଳନା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ଡେମୋ ସାହାଯ୍ୟରେ ଓ ଲିଫଲେଟ୍ ବଣ୍ଟାଯାଇ ଭୋଟରଙ୍କୁ ବୁଝାଯାଉଛି।
ବଶବର୍ତ୍ତୀ ନ ହୋଇ
ଆଜ୍ଞା ମାନେ ଆଇନଥିଲେ ଇ ଭୋଟ ବିଷୟ ନେଇକରି ଇ ଭିଭିପ୍ୟାଟ୍ ଆମର ଗାଁରେ ରଖିଲେ ଆର୍ ସମସ୍ତଙ୍କୁ ଆମକୁ ମାନଙ୍କୁ ଆଜ୍ଞା ମାନେ ଡାକିକରି ଏସବୁ ଜଣାଲେ।
ଇହାଦେ ଯେନ୍ ଆମକୁ ଭିଭିପ୍ୟାଟ୍ ବୋଲିକି ଜିନିଷଟି ଆମକୁ ଯେନ୍ ଦେଖାଲେ, ଆମେ ଯେ ଜାଣିପାରମୁ ଯେ ଆମେ ସେନୁ ଯେନ୍ ବଟନ୍ ବିଲ୍ ଯେନ୍ ପାର୍ଟିକେ ବିଲ୍ ଭୋଟ ଦେମୁ ଆଜ୍ଞା, ସାଙ୍ଗେ ସାଙ୍ଗେ 7 ସେକେଣ୍ଡ ଭିତରେ ଆମେ ଜାଣିପାରମୁ ଯେ ସେ ପାର୍ଟିକେ ଭୋଟ ଆମର ଗଲା ବୋଲିକିରି।
ସମସ୍ତ ଭୋଟଦାତା
ଭିଭିପାଟ୍ ପରିଚାଳନା ପାଇଁ ବିଭିନ୍ନ କାନ୍ଥରେ ମଧ୍ୟ ପୋଷ୍ଟର ମାରୁଛି ଜିଲ୍ଲା ପ୍ରଶାସନ। ପ୍ରିଜାଇଡିଂ ଅଫିସର ଓ ପୋଲିଂ ଅଫିସରମାନଙ୍କୁ ମଧ୍ୟ ଇଭିଏମ୍ ଓ ଭିଭିପାଟ୍ ବୈଷୟିକ ଅଧିକାରୀମାନେ ଡେମୋ ଦେଖାଉଛନ୍ତି।
ତ ଏଇ ଯେ ନୂଆ ଭିଭିପ୍ୟାଟ୍ ମେସିନ୍ ଆସିছে, ସେଥିରେ ଆମର କାଣା ହଉଛି, ପ୍ରକୃତ ଲୋକ ଯେନ୍ ବଟନ୍କେ ଦାବୁଛେ, ସେଇ ଯେନ୍ ଚିହ୍ନର ସେ ଭିଭିପ୍ୟାଟ୍ ମେସିନ୍ରେ ବି ବାହାରି ଯାଉଛେ ସାଙ୍ଗେ ସାଙ୍ଗେ, ଆଉ ସେଇ ଚିହ୍ନା ବି ବାହାରୁଛେ, ସେ କ୍ୟାଣ୍ଡିଡେଟ୍ର ନାଁ ବି ବାହାରୁଛେ, ତାର ଯେନ୍ ସିରିଏଲ୍ ନମ୍ବରରେ ତାର ସେ ଚିହ୍ନ ଅଛି ସେ ଚିହ୍ନ ବି ବାହାରୁଛେ।
ଆମର ଏଥରକା ଓଡ଼ିଶାରେ ଯେଉଁ ଆଗାମୀ ଦିନକୁ ଯେଉଁ ଉପନିର୍ବାଚନ ବିଜେପୁର ହେବାର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଭିଭିପ୍ୟାଟ୍ ମେସିନ୍ର ଉପଯୋଗିତା ହେବ। ଭିଭିପ୍ୟାଟ୍ ମେସିନ୍ ଆପଣ ଜାଣିଛନ୍ତି, ସେ ମେସିନ୍ରେ ଯେଉଁଠି ଭୋଟର ଯେତେବେଳେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ବା ଇଭିଏମ୍ରେ ଯେତେବେଳେ ଭୋଟ ଦେବ, ସେତେବେଳେ ତାର ଗୋଟେ ଡିସପ୍ଲେ, ଭିଭିପ୍ୟାଟ୍ ମେସିନ୍ଟା ତାରି ସହିତ ସଂଯୋଗ ହେଇକି ରହିବ। ସେଥିରେ ଗୋଟେ ଡିସପ୍ଲେ ଚ୍ୟାନେଲ ଜାଗା ଅଛି, ଯେଉଁଥିରେ କି ଭୋଟର ଯାହାକୁ ଭୋଟ ଦେଲା ତା ସେ କ୍ରମିକ ନମ୍ବର, ଯିଏ ଯେଉଁ କ୍ୟାଣ୍ଡିଡେଟ୍ ଦେଲା ତାଙ୍କ ନାଁ ଏବଂ ତାଙ୍କ ଚିହ୍ନ ପ୍ରଦର୍ଶିତ ହେବ। ସେଇ
ଡେରିରେ ହେଉ ପଛେ ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ଗତବର୍ଷ ଅଗଷ୍ଟ 22 ତାରିଖରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ବିଜେପୁରରୁ ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।